ଜଗତସିଂହପୁର ଜିଲ୍ଲା ବିରିଡ଼ି ରୋଡ ଚାନ୍ଦପୁର ସ୍ଥିତ ଅଷ୍ଟଶମ୍ଭୁଙ୍କ ମନ୍ଦିରରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 2 ବର୍ଷ ପରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥିବାରୁ ଚଳିତ ବର୍ଷ ବହୁ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ଗତକାଲି ଶନିବାର ପ୍ରଭୁ ଚନ୍ଦ୍ରଶେଖରଙ୍କ ସହ ମାତା ଅମ୍ବିକାଙ୍କର ବିବାହ ଅନୁଷ୍ଠିତ ହୋଇଛି। ଦିନବେଳା ପ୍ରଭୁଙ୍କୁ ଗ୍ରାମ ପରିକ୍ରମା କରାଯାଇଥିଲା। ଦିନରେ 3000 ଲୋକଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିବା ବେଳେ ରାତିରେ 5000 ଲୋକଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ କରାଯାଇଥିଲା। ପ୍ରଭୁ ଚନ୍ଦ୍ରଶେଖରଙ୍କ ଏହି ଉତ୍ସବରେ ଦିବ୍ୟାଙ୍ଗମାନଙ୍କ ଦ୍ୱାରା ଭଜନ ସନ୍ଧ୍ୟାର ଆୟୋଜନ ହୋଇଥିଲା। ମନ୍ଦିରର ସଭାପତି ରଶ୍ମିରଞ୍ଜନ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ଅନୁଷ୍ଠିତ ହୋଇଥିବା ବେଳେ ଉପସଭାପତି ଅଲେଖ କୁମାର ନାୟକ, ତପନ ମହାପାତ୍ର ଓ ନିରଞ୍ଜନ ନାୟକ ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। ମନ୍ଦିରର ମୁଖ୍ୟ ପୂଜକ ବିଷ୍ଣୁଚରଣ ମହାପାତ୍ର ସମସ୍ତ ନୀତି ଓ ପୂଜା କାର୍ଯ୍ୟ ସମାପନ ହୋଇଥିଲା। ଏହି ଅଷ୍ଟଶମ୍ଭୁ ମନ୍ଦିରଟି ଦ୍ୱାପର ଯୁଗର ବୋଲି କୁହାଯାଏ। ଏଠାକୁ ଯେଉଁ ଭକ୍ତ ଆସନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ଅଛି। ଏଠାରେ ରାତି 3ଟାରୁ ମନ୍ଦିରର ଦ୍ୱାର ଫିଟାଯାଇଥାଏ। ଆଉ ମଧ୍ୟ ଏକଥା ଅଛି, ପ୍ରଭୁଙ୍କ ପାଦୁକା ପାନ କଲେ ସନ୍ତାନ ହେଉନଥିବା ନାରୀ ସନ୍ତାନ ଲାଭ କରିଥାଏ ଏବଂ ବିବାହ ହୋଇପାରୁନଥିବା ଝିଅର ବିବାହ ଯୋଗ ଫିଟିଥାଏ। Bureau report, Odisha voice 24।